ମହାନତାର ମୁକୁଟ। ଉଚ୍ଚଶିକ୍ଷା ପାଇଁ ସହରକୁ ଯିବା ପୂର୍ବରୁ ଯେବେ କ୍ରିଷ୍ଟୋଫର ନିଜ ଜେଜେମାଙ୍କ ପାଖକୁ ବୁଲିବାକୁ ଯିବାକୁ ସ୍ଥିର କଲା, ତାକୁ ଜଣା ନଥିଲା ଯେ ସେ ଅତୀତକୁ ବି ଭୁଲି ଯାଉଥିଲା।
ଜେଜେମା!
କ୍ରିସ୍, ଓଃ, ତତେ ଦେଖି ବହୁତ ଖୁସି ଲାଗୁଛି।
ତୁମେ ତ ଜାଣିଛ ଜେଜେମା ମାନେ କେମିତି, ଆଉ କ୍ରିଷ୍ଟୋଫର ଜେଜେମା କିଛି ଭିନ୍ନ ନଥିଲେ। ସେ ତାକୁ ଗେହ୍ଲା କଲେ, ଖାଦ୍ୟରେ ତା ପେଟକୁ ଠୁସି ଦେଲେ ଆଉ କହିଲେ ଯେ ସେ କେତେ ଶେତା ଓ ଦୁର୍ବଳ ହୋଇଯାଇଥିଲା।
ମୋ ପେଟ ଭର୍ତ୍ତି ହେଇଗଲାଣି ଜେଜେମା, ତୁମେ ଅତ୍ୟଧିକ ଖୁଏଇ ଦେଲଣି।
ବାଜେ କଥା, ଆଶା କରୁଥିଲି ତୁ ଆହୁରି ଖାଇବୁ।
ଜେଜେମା, ସେଠି ସେଇ ପେଣ୍ଟିଂରେ କୌଣସି ଘଟଣା ବର୍ଣ୍ଣନା କରାଯାଇଛି ବୋଧହୁଏ।
ଏଇ ତୋ ପାରିବାରିକ ଉତ୍ତରାଧିକାର ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକି ଦିଆଯାଇଛି। ତୋ ଜେଜେବାପା ତାଙ୍କ ବାପାଙ୍କଠାରୁ ପାଇଥିଲେ। ମତେ ୟାକୁ ତୋ ବାପାଙ୍କୁ ଦେବାକୁ ହେବ, ଆଉ ଦିନେ ତୁ ୟାକୁ ପାଇବୁ।
ସତରେ? ଏହି ପେଣ୍ଟିଂଟିର ଗୁରୁତ୍ୱ କ'ଣ?
ପେଣ୍ଟିଂରେ ଦିଶୁଥିବା ଭୟତ୍ରସ୍ତ ରାଜା ହେଉଛନ୍ତି ରାଜା ହାରାଲ୍ଡ ଦ୍ୱିତୀୟ। ସେ ଡିଲାନ ବଂଶର। କୁହାଯାଏ ଯେ ସିଏ ଚତୁର୍ଦ୍ଦଶ ଶତାବ୍ଦୀରେ ଜଣେ ମହାନ ଶାସକ ଥିଲେ, ମାତ୍ର ସିଂହାସନରେ ବସିବାକୁ ତାଙ୍କର କୌଣସି ଉତ୍ତରାଧିକାରୀ ନଥିଲେ। ସମୟ ବିତିଲା ଆଉ ରାଜା ବୁଢ଼ା ହୋଇଗଲେ। ତାହା ସହ ଭଲ ଉତ୍ତରାଧିକାରୀ ପାଇବାର ତାଙ୍କ ଚିନ୍ତା ବି ବଢ଼ି ଚାଲିଲା। ପେଣ୍ଟିଂରେ ବର୍ଣ୍ଣନା କରାଯାଇଛି ରାଜାଙ୍କ ମନ୍ଦ ମନ୍ତ୍ରୀମାନଙ୍କ ବିଷୟରେ, ଯିଏ ବିଦ୍ରୋହ ଆରମ୍ଭ କରି ସିଂହାସନକୁ ଛଡ଼େଇ ନେଇଥିଲେ। ତାପରେ ରାଜାଙ୍କ ସହ କ'ଣ ଘଟିଲା କେହି ଜାଣନ୍ତିନି।
ଓ, ଚିତ୍ତାକର୍ଷକ! ମାତ୍ର ଆମ ପରିବାର ସହିତ ଏହାର ସମ୍ବନ୍ଧ କ'ଣ?
ସ୍ପଷ୍ଟ ରୂପେ ରାଜା ହାରୋଲ୍ଡଙ୍କର ଜଣେ ଭାଇ ଥିଲେ, ରାଜକୁମାର ଆଲାନ। ଅତି ଯୁବା ବୟସରୁ ସେ ମହଲ ଛାଡ଼ି ପୃଥିବୀ ଭ୍ରମଣରେ ବାହାରିଗଲେ। ରାଜା ହାରଲ୍ଡ ଫେରିବା ପାଇଁ ତାଙ୍କୁ ବହୁତ ବୁଝେଇଲେ, ମାତ୍ର ସେ ରାଜକୀୟ ଜୀବନ ପ୍ରତି ଆଗ୍ରହୀ ନଥିଲେ। ସେ ଜଣେ ପେଣ୍ଟର ହେବାକୁ ଚାହିଁଥିଲେ। ତୁ ତାଙ୍କ ବଂଶର, କହିବାକୁ ଗଲେ ଏକ ରାଜକୀୟ ରକ୍ତରେଖାର।
ଓ, ତେବେ ରାଜକୁମାର ଆଲେନ୍ ମୋର ଅଣ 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 ଜେଜେବାପାଙ୍କ ପରି।
ହଁ, ଆଉ ସେହିପରି ଭାବେ ରାଜା ହାରଲ୍ଡ ଦ୍ୱିତୀୟ ତୋର ବି ଅଣ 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 ଜେଜେବାପା। ପେଣ୍ଟିଂକୁ ରାଜକୁମାର ଆଲାନ ତିଆରି କରିଥିଲେ, ଯାହାଙ୍କୁ ଜଣେ ରାଜକର୍ମଚାରୀ ବିଦ୍ରୋହ ବିଷୟରେ ଜଣେଇ ଦେଇଥିଲା। ସେ ଏହି ପେଣ୍ଟିଂର ନାମ ଦେଇଥିଲେ ମହାନତାର ମୁକୁଟ, କାରଣ ଏହା ମହାନ ମୁକୁଟର ଶେଷ ମୁହୂର୍ତ୍ତ ବିଷୟରେ ବର୍ଣ୍ଣନା କରେ, ଯେବେ କେହି ଯୋଗ୍ୟ ବ୍ୟକ୍ତି ଏହାକୁ ପାଇବେ।
କ୍ରିଷ୍ଟୋଫର କାହାଣୀ ଶୁଣି ବିଚଳିତ ହେଲା। ରାଜା ହାରାଲ୍ଡ ଦ୍ୱିତୀୟଙ୍କ ସହ ଏକ ଗଭୀର ଭାବନାତ୍ମକ ବନ୍ଧନ ଅନୁଭବ କଲା। ସେହି ରାତିରେ ଶୋଇବାକୁ ଯାଉଥିବା ବେଳେ ସେ ବାସଗୃହରୁ ଏକ ଅଦ୍ଭୁତ ଶବ୍ଦ ଆସୁଥିବାର ଶୁଣିଲା। ସେ ଶେଯରୁ ଓହ୍ଲେଇଲା ଓ ଯାଞ୍ଚ କରିବାକୁ ଗଲା। ସେ ଆଶ୍ଚର୍ଯ୍ୟ ହେଇଗଲା ଯେବେ ସେ ପେଣ୍ଟିଂରୁ ଏକ ଅଦ୍ଭୁତ ଆଭା ବାହାରୁଥିବାର ଦେଖିଲା।
ମୁଁ ସ୍ୱପ୍ନ ଦେଖୁଛି କି?
ମାତ୍ର ଏହା ସ୍ୱପ୍ନ ନଥିଲା, ଚିତ୍ର ଜୀବନ୍ତ ହୋଇଯାଇଥିଲା। କ୍ରିଷ୍ଟୋଫର ସୈନ୍ୟମାନଙ୍କୁ ଏଣେ ତେଣେ ଧାଉଁଥିବାର ଦେଖିଲା ଆଉ ବୃଦ୍ଧ ରାଜା ଭୟରେ ଦେଖୁଥିଲେ। ହଠାତ୍,
ତୁମେ ଆମ ରକ୍ତରେଖାର ଶେଷ ଜୀବନ୍ତ ଉତ୍ତରାଧିକାରୀ। ତୁମେ ଆମକୁ ରକ୍ଷା କରିବା ଉଚିତ। ମୋତେ ବଞ୍ଚାଅ, ରାଜ୍ୟକୁ ବଞ୍ଚାଅ।
କଣ? ଆପଣ କଣ ସତରେ ମୋ ସହିତ କଥାବାର୍ତ୍ତା କରୁଛନ୍ତି?
ହଁ, ସାହାଯ୍ୟ କର।
ସାହାଯ୍ୟ କରିବି, ହେଲେ କେମିତି?
ମୋ ସମୟକୁ ଆସ, ମୋ ଦୁର୍ଭାଗ୍ୟ ବିଷୟରେ ଚେତାବନୀ ଦିଅ। ହେଇପାରେ ମୁଁ ତୁମ କଥା ଶୁଣି ନପାରେ, ରାଜି ହେଇ ନପାରେ, ମାତ୍ର ତୁମେ ଚେଷ୍ଟା କରିବା କଥା। ତୁମେ ହେଉଛ ଶେଷ ଆଶା, ଆମକୁ ସାହାଯ୍ୟ କର। ତୁମେ ତୁମ ସମୟକୁ ଫେରିଯିବ।
ମୁଁ ବୁଝିପାରୁନି।
କଅଁଳିଆ ଘାସର ସବୁଜ ଗାଲିଚା ଉପରେ ଖସି ପଡ଼ିବା ପୂର୍ବରୁ କ୍ରିଷ୍ଟୋଫର ଏକ ରଙ୍ଗ ବେରଙ୍ଗୀ ସୁଡ଼ଙ୍ଗ ଦେଇ ଭାସି ଭାସି ଗଲା।
ଆଉଚ୍! ଏବେ କଣ ଘଟିଗଲା? ମୁଁ କୋଉଠି ଅଛି? ଏହା ହେଇନପାରେ। ମୁଁ ଚତୁର୍ଦ୍ଦଶ ଶତାବ୍ଦୀକୁ ଆସିଯାଇଛି।
ତୁମେ କିଏ ଆଉ ଏତେ ଅଦ୍ଭୁତ ପୋଷାକ କାହିଁକି ପିନ୍ଧିଛ?
କ୍ରିଷ୍ଟୋଫର ଆଶ୍ଚର୍ଯ୍ୟ ହୋଇଗଲା, କାରଣ ତା ସାମ୍ନାରେ ଠିଆ ହେଇଥିଲେ ତା ଅଣ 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 ଜେଜେବାପା।
ହେ ପ୍ରଭୁ, ଏହା ଆପଣ? ଏହା ବାସ୍ତବିକ? ମୁଁ ସମୟରେ ପଛକୁ ଯାତ୍ରା କରି ଆସିଛି।
ତୁମେ ଠିକ ଅଛ ତ ବାଳକ? ତୁମେ ଖାଲି ଅଦ୍ଭୁତ ପୋଷାକ ପିନ୍ଧିନ, ବରଂ ଅଦ୍ଭୁତ କଥା ବି କହୁଛ।
ଅଣ ଜେଜେବାପା, ମାନେ ରାଜା ହ୍ୟାରଲ୍ଡ, ମତେ ଆପଣଙ୍କ ସହ କଥାବାର୍ତ୍ତା କରିବାର ଅଛି। ଏହା ଅତି ଗୁରୁତ୍ୱପୂର୍ଣ୍ଣ।
ଏଇ ବୋକା ପିଲା, ତୁ ରାଜାଙ୍କ ସହ କଥାବାର୍ତ୍ତା କରିପାରିବୁ ନାହିଁ।
ଦୁଃଖିତ।
କଥା? କୋଉ ବିଷୟରେ କଥା?
ଏହା ସିଂହାସନର ଉତ୍ତରାଧିକାରୀ ହେବା ବିଷୟରେ। ବିଶ୍ୱାସ କରନ୍ତୁ, ମୋର ଖାଲି ଆପଣଙ୍କଠୁ ଦରକାର ଆପଣଙ୍କ ଟିକେ ସମୟ ବାସ୍। ମହାମହିମ, ଦୟାକରି ଟିକେ ସମୟ ଦେବେ ତ?
ଅଦ୍ଭୁତ ପୋଷାକ, ଅଦ୍ଭୁତ କଥା, ଆଉ ତାଠୁ ଅଦ୍ଭୁତ ଅନୁରୋଧ। ଠିକ ଅଛି, ତାକୁ ମହଲ ଭିତରକୁ ନେଇ ଆସ, ତୁମ ସହ ସେଇଠି ଦେଖାହବ।
ତେଣୁ କ୍ରିଷ୍ଟୋଫରକୁ ଏକ ରାଜ କାର୍ଯ୍ୟାଳୟକୁ ରାସ୍ତା କଢ଼େଇ ନିଆଗଲା, ଯେଉଁଠି ରାଜା ହ୍ୟାରଲ୍ଡ ଅପେକ୍ଷା କରିଥିଲେ।
ଏବେ କୁହ, ତୁମର ଯାହା କହିବାର ଅଛି ନିର୍ଭୟ ହୋଇ କୁହ, ହେଲେ ଶୀଘ୍ର କୁହ।
ଓ, ଠିକ ଅଛି। ତେବେ ଏହା ପାଗଳାମି ଶୁଭିପାରେ।
ପାଗଳାମି?
ମାନେ ହାସ୍ୟାସ୍ପଦ। ମୁଁ ଭବିଷ୍ୟତରୁ ଆସିଛି। ମୁଁ ଆପଣଙ୍କ ଅଣ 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 ନାତି।
ସତରେ ହାସ୍ୟାସ୍ପଦ। ମୋର ତ ପୁଅଟିଏ ବି ନାହିଁ।
ମାନେ ମୁଁ ଆପଣଙ୍କ ଅଣନାତି ନୁହେଁ, ମାତ୍ର ରାଜକୁମାର ଆଲାନଙ୍କର। ଆଉ ମୁଁ ଜାଣେ ଯେ ଏହା ବଡ଼ ଅର୍ଥହୀନ ପରି ଶୁଭୁଛି, ମାତ୍ର ମୁଁ ଏଠାକୁ ଏକ ପେଣ୍ଟିଂ ମାଧ୍ୟମରେ ଆସିଛି, କାରଣ ଆପଣ ନିଜ ରାଜ୍ୟକୁ ବଞ୍ଚେଇବା ପାଇଁ ମୋତେ ସାହାଯ୍ୟ ମାଗିଥିଲେ।
ଏମିତି କଥା। ତୁମେ ଜଣେ ପାଗଳ ଲୋକ। ତୁମ ପୋଷାକରୁ ମୋର ବୁଝିଯିବାର ଥିଲା। ପ୍ରହରୀମାନେ, ୟାକୁ ଦ୍ୱାର ପାଖରେ ଛାଡ଼ିଦିଅ।
ନା ରାଜା ହେରଲ୍ଡ, ଆପଣଙ୍କୁ ମତେ ବିଶ୍ୱାସ କରିବାକୁ ହେବ। ଆପଣ ଏବଂ ଆପଣଙ୍କ ରାଜ୍ୟ ମହାବିପଦରେ।
ପ୍ରହରୀମାନେ!
ମୁଁ ସୁଯୋଗ ହରେଇଲି। କାଲ ଆଗରେ ମୂଳା ଚୋବେଇବା, ଅନ୍ଧ ଆଗରେ ରଙ୍ଗ ଦେଖେଇବା।
ରୁହ, ଏହି ପ୍ରବାଦ ୟାକୁ ତୁମେ କେମିତି ଜାଣିଲ? ଏହା ଆମ ପାରିବାରିକ ପ୍ରବାଦ, ଯାହାକୁ ଆମେ ଆମ ପରିବାର ଭିତରେ ବ୍ୟବହାର କରୁ।
ମୋ ବାପା ମତେ ଏହାକୁ ଶିଖେଇଛନ୍ତି, ଆଉ ତାଙ୍କ ବାପା ତାଙ୍କୁ ଶିଖେଇଥିଲେ।
ଏହାର ମାନେ କଣ ତୁମେ ଜାଣ?
ହଁ, ଏହାର ମାନେ ହେଲା ଯେତେ ଚେଷ୍ଟା କଲି ସେ ସବୁ ପାଣିରେ ଗଲା।
ରାଜା ହ୍ୟାରଲ୍ଡ ଆଶ୍ଚର୍ଯ୍ୟରେ କ୍ରିଷ୍ଟୋଫର ଆଡ଼କୁ ଦେଖିଲେ, ଆଉ ପ୍ରଥମ ଥର ପାଇଁ ସେ ତା ଭିତରେ ଏକ ଅଜ୍ଞାତ ସମାନତା ଦେଖିଲେ ତାଙ୍କ ଭାଇ ରାଜକୁମାର ଆଲାନଙ୍କ ସହ।
ପ୍ରହରୀମାନେ, ତାଙ୍କୁ ଛାଡ଼ିଦିଅ। ତେବେ ତୁମେ ଭବିଷ୍ୟତରୁ ଆସିଛ, ତାର ମାନେ କଣ?
କ୍ରିଷ୍ଟୋଫର ରାଜା ହ୍ୟାରଲ୍ଡକୁ ସବୁକିଛି କହିଲା। ସେ ତାଙ୍କୁ ଭବିଷ୍ୟତ ଏବଂ ପେଣ୍ଟିଂ ବିଷୟରେ ବି ସବୁକିଛି କହିଲା, ଆଉ ଯାହା ଜେଜେମା କହିଥିଲେ ତାହା ସବୁ ବି। ରାଜା ହ୍ୟାରଲ୍ଡ ଆଶ୍ଚର୍ଯ୍ୟ ହେଲେ, କାରଣ ସେ ତାଙ୍କ ଉତ୍ତରାଧିକାରୀ ପାଇବାର ଚିନ୍ତା ବିଷୟରେ କାହାରିକୁ ବି କହିନଥିଲେ।
ହେଇପାରେ ପିଲାଟା ସତ କହୁଛି, ହେଲେ କେମିତି ବି ମୋର ନିର୍ଣ୍ଣୟକୁ ଡେଇଁବା ଉଚିତ ନୁହେଁ, କାରଣ ଯାହା ସବୁ ସେ କହୁଛି ତାହା ଅସମ୍ଭବ ଶୁଭୁଛି। ତୁମେ କହୁଛ ମୋ ମନ୍ତ୍ରୀମାନେ ମୋ ବିରୁଦ୍ଧରେ ଯିବେ। କହିପାରିବ କି ଏମାନେ ମୋର କେଉଁ ମନ୍ତ୍ରୀ ସବୁ?
ନିଶ୍ଚୟ। ଆପଣଙ୍କ ସବୁ ମନ୍ତ୍ରୀଙ୍କୁ ଧାଡ଼ିରେ ଠିଆ କରାନ୍ତୁ। ଯଦି ସେମାନଙ୍କ ଚେହେରା ପେଣ୍ଟିଂ ସହ ଖାପ ଖାଏ, ତେବେ ମୁଁ ସଙ୍ଗେ ସଙ୍ଗେ ତାଙ୍କୁ ଚିହ୍ନି ପକେଇବି।
ସବୁ ମନ୍ତ୍ରୀଙ୍କୁ ଦରବାରକୁ ଡକାଗଲା ଏହା କହି ଯେ ରାଜା କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବାକୁ ଚାହୁଁଛନ୍ତି। ସେଥିରେ ମନ୍ତ୍ରୀମାନେ ସତର୍କ ହେଲେ ନାହିଁ, ଆଉ କ୍ରିଷ୍ଟୋଫର ଚାରି ମନ୍ତ୍ରୀଙ୍କୁ ସଙ୍ଗେ ସଙ୍ଗେ ଚିହ୍ନି ପକେଇଲା। ପରେ ସେ ରାଜାଙ୍କୁ କହିଲା ସେମାନେ ସବୁ କିଏ କିଏ ଥିଲେ। ରାଜା ସୈନ୍ୟଙ୍କୁ ନେଇଗଲେ ଯାଞ୍ଚ କରିବାକୁ ଯେ ଏହା ସତ ଥିଲା ନା ନାହିଁ। ସେତିକି ବେଳେ ସେ ଲୁଚି ରହି ତାଙ୍କ ଗୁପ୍ତ କଥାକୁ ଶୁଣିଲେ।
ରାଜାଙ୍କ ସାଙ୍ଗରେ ସେ ପିଲାଟା କିଏ?
ଜଣେ ସମ୍ବନ୍ଧୀୟ କି?
ସେ ସିଂହାସନର ଉତ୍ତରାଧିକାରୀ କି? ଆମେ ତାହା ଘଟିବାକୁ ଦେବା ନାହିଁ।
ହଁ, ଆମେ ଆଉ ଅପେକ୍ଷା କରିବା ଉଚିତ ନୁହେଁ। ଚାଲ, ଆଜି ରାତିରେ ବିଦ୍ରୋହ ଆରମ୍ଭ କରିଦେବା ଆଉ ରାଜାଙ୍କୁ ପଦଚ୍ୟୁତ କରିବା। ତୁମ ସ୍ୱପ୍ନରେ ପ୍ରହରୀମାନେ।
ମନ୍ତ୍ରୀମାନଙ୍କୁ ବନ୍ଦୀ କରାଗଲା ଓ କାରାଗାରରେ ନିକ୍ଷେପ କରାଗଲା।
କ୍ରିଷ୍ଟୋଫର, ତୁମେ ଠିକ କହୁଥିଲ। ମୁଁ ଏବେ ତୁମକୁ ପୁରାପୁରି ବିଶ୍ୱାସ କରୁଛି ପୁଅ। ଆଉ ମୁଁ ସିଂହାସନର ଉତ୍ତରାଧିକାରୀକୁ ବି ପାଇଛି, ତୁମେ।
ଓ, ଧନ୍ୟବାଦ ଅଣଜେଜେବାପା। ମାତ୍ର ମୁଁ ସିଂହାସନ ନେଇପାରିବି ନାହିଁ। ମୁଁ ଏକ ଭିନ୍ନ ସମୟରୁ ଆସିଛି ଆଉ ମୁଁ ସେ ସମୟକୁ ଫେରିଯିବି। ମାତ୍ର ମୁଁ ଆପଣଙ୍କୁ ଜଣଙ୍କୁ ପାଇବାରେ ସାହାଯ୍ୟ କରିପାରିବି ଯିଏ ସତରେ ଏହାର ଯୋଗ୍ୟ ହୋଇଥିବେ। ଆପଣଙ୍କୁ ତାଙ୍କୁ ବାଛିବାକୁ ହେବ ନାହିଁ, ଆପଣଙ୍କ ପ୍ରଜା ତାଙ୍କୁ ବାଛିବେ।
ମୋ ପ୍ରଜା?
କ୍ରିଷ୍ଟୋଫର ଗଣତନ୍ତ୍ରର କଳ୍ପନା ରାଜାଙ୍କୁ ବୁଝେଇଲା। ରାଜା ଏହି କଳ୍ପନା ଶୁଣି ରୋମାଞ୍ଚିତ ହେଲେ।
ୱାଓ, ଗଣତନ୍ତ୍ର ଚିତ୍ତାକର୍ଷକ ତ ଶୁଭୁଛି। ସେପରି ଉପାୟରେ ତୁମେ ତୁମ ରାଜାଙ୍କୁ ବାଛ କି?
ହଁ, ଏକ ପ୍ରକାରେ।
ଆଉ ତେଣୁ ଏକ ଘୋଷଣା କରାଗଲା ଯେ ରାଜ୍ୟର ଲୋକ ମତ ଦେଇ ତାଙ୍କ ପର ରାଜାଙ୍କୁ ବାଛିବେ। ରାଜା ହାରାଲ୍ଡ ବିଭିନ୍ନ କ୍ଷେତ୍ରରେ ସର୍ବଶ୍ରେଷ୍ଠ ପ୍ରାର୍ଥୀମାନଙ୍କୁ ବାଛିଲେ, ଯେପରିକି କୃଷି, ଔଷଧ, ବାଣିଜ୍ୟ, କ୍ରୀଡ଼ା, ସାମରିକ, ସେମାନଙ୍କ ଯୋଗ୍ୟତା ଓ କ୍ଷମତା ଉପରେ ନିର୍ଭର କରି। ଶେଷରେ ନିର୍ବାଚନ ଦିନ ଆସି ପହଞ୍ଚିଲା ଆଉ ରାଜ୍ୟର ଲୋକ ମତ ଦେଲେ।
ମହିଳା ଓ ପୁରୁଷ ବୃନ୍ଦ, ଆପଣମାନେ ରାଜଗାଦିକୁ ଏହାର ଉତ୍ତରାଧିକାରୀ ବାଛିଛନ୍ତି। ଏହା ରାଜା। ଓ, ଆପଣ ଜଣେ ରାଣୀଙ୍କୁ ବାଛିଛନ୍ତି, ଗ୍ଲୋରିଆ ଷ୍ଟାନର। ଆଉ ଏବେଠାରୁ ଆମେ ତାଙ୍କୁ ଡାକିବା ରାଣୀ ଗ୍ଲୋରିଆ।
ମୁଁ ଆପଣଙ୍କୁ କଦାପି ହତାଶ କରିବି ନାହିଁ ରାଜା ହାରାଲ୍ଡ, କଥା ଦେଉଛି।
ମୁଁ ଜାଣେ, କାରଣ ଯଦି ତୁମେ କର, ପରଥର ସେଇ ଜନତା ତୁମ ବଦଳରେ ଅନ୍ୟ କାହାକୁ ବାଛିବେ। ତାହା ହିଁ ଗଣତନ୍ତ୍ରର ସୁନ୍ଦରତା। ଶୁଭେଚ୍ଛା।
ଆଉ ତେଣୁ ରାଜ୍ୟ ଏକ ନୂଆ ଶାସକ ପାଇଲା। କ୍ରିଷ୍ଟୋଫର ସଫଳତାର ସହ ଭାଗ୍ୟର ଭୟଙ୍କର ଦିଶାକୁ ବଦଳାଇ ଦେଲା। ରାଜା ହାରାଲ୍ଡ ସବୁଠାରୁ ଖୁସି ଥିଲେ।
ଧନ୍ୟବାଦ ମୋ ଅଣନାତି। ତୁମ ସାହାଯ୍ୟ ବିନା ଏହା ଘଟିବା ସମ୍ଭବ ହେଇନଥାନ୍ତା। ମୋ କାନ୍ଧରୁ ଏକ ବଡ଼ ବୋଝ ହଟିଗଲା। ଏବେ ଆମେ ଦୁହେଁ କଣ କରିବା?
ମୋ ଉପରେ ବିଶ୍ୱାସ କରିଥିବାରୁ ଧନ୍ୟବାଦ। ମୁଁ ଆପଣଙ୍କ ବିଷୟରେ ଜାଣେ ନା, ମାତ୍ର ମୋତେ ଫେରିବାର ଏକ ଉପାୟ ଖୋଜିବାକୁ ହେବ। ଓ, ମୁଁ ଫେରି ଆସିଛି।
କ୍ରିଷ୍ଟୋଫର ଘଡ଼ି ଦେଖିଲା। ସେହି ଏକା ସମୟ ଥିଲା, ଏକା ତାରିଖ ଥିଲା, ଯେଉଁଦିନ ସେ ସେ ପେଣ୍ଟିଂ ମଧ୍ୟ ଦେଇ ଯାଇଥିଲା।
ମାନେ ମୁଁ ପେଣ୍ଟିଂ ଅତିକ୍ରମ କରିବା ପରେ ମାତ୍ର ମିନିଟିଏ ବିତିଛି।
କ୍ରିଷ୍ଟୋଫର, ଏତେ ରାତିରେ ତୁ ବାସଗୃହରେ କଣ କରୁଛୁ?
ଅତି ଅତି ଦୁଃଖିତ ଜେଜେମା।
କ୍ରିଷ୍ଟୋଫର ତା କକ୍ଷକୁ ଶୀଘ୍ର ଶୀଘ୍ର ଯାଇ ଶୋଇପଡ଼ିଲା। ପରଦିନ ସକାଳେ ଯେବେ ସେ ଉଠିବ, ଦେଖିବ ଯେ ପେଣ୍ଟିଂ ବଦଳି ଯାଇଛି। ଏକ ଭୟଙ୍କର ବିଦ୍ରୋହ ପରିବର୍ତ୍ତେ ଏବେ ଏଠାରେ ଦେଖାଯିବ ଜଣେ ମହିଳା ରାଜା ହେରାଲ୍ଡଙ୍କ ଦ୍ୱାରା ରାଜମୁକୁଟ ପିନ୍ଧିବା। ତାଙ୍କ ପଛପଟେ ଜଣେ ପିଲା ଠିଆ ହେଇଥିବ, ଯାହାର ମୁହଁ ଝାପ୍ସା ଦିଶୁଥିବ। ସେ ପିଲା ଥିବ କ୍ରିଷ୍ଟୋଫର, ଯିଏ ମହାନତାର ମୁକୁଟକୁ ରକ୍ଷା କଲା। ଗପଟି ସରିଲା।